ଆପଣ ସମସ୍ତଙ୍କୁ ମୁଁ ପ୍ରେଜ୍ ଦ ଲର୍ଡ଼ ଜଣାଉଅଛି ଓ ଏହି ନୂତନ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ମନ ପରିବର୍ତ୍ତନର ଉଦାହରଣ। କେଉଁମାନେ ମନ ପରିବର୍ତ୍ତନ କରିଥିଲେ, ସେମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ଆପଣ ଜାଣିଥିବେ ଯେ ଦାଉଦ ବେତ୍ସେବାଙ୍କ ସହିତ ପାପ କଲା ପରେ ସେ ଅନୁତାପ କଲେ ଓ ପାପ କ୍ଷମା ନିମନ୍ତେ ସେ ପ୍ରାର୍ଥନା କଲେ। ତା ପୂର୍ବରୁ ମୁଁ ଆପଣଙ୍କ ନିମନ୍ତେ ପଢ଼ିବାକୁ ଚାହେଁ ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟ 13 ପଦ। ସେତେବେଳେ ଦାଉଦ ନାଥନଙ୍କୁ କହିଲେ, ମୁଁ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛି। ଏଥିରେ ନାଥନ ଦାଉଦଙ୍କୁ କହିଲେ, ସଦାପ୍ରଭୁ ତୁମ୍ଭର ପାପ ମଧ୍ୟ ଦୂର କରିଅଛନ୍ତି, ତୁମ୍ଭେ ମରିବ ନାହିଁ। ଆପଣ ଦାଉଦଙ୍କ ମନ ପରିବର୍ତ୍ତନ, ଦାଉଦଙ୍କ ଅନୁତାପ ବିଷୟରେ ଜାଣିବା ନିମନ୍ତେ ଚାହୁଁଅଛନ୍ତି, ଦାଉଦ କେମିତି ସଦାପ୍ରଭୁଙ୍କ ନିକଟରେ କ୍ଷମା ମାଗିଲେ ସେ ବିଷୟ ଜାଣିବା ନିମନ୍ତେ ଚାହୁଁଅଛନ୍ତି ତ ଆପଣ ଗୀତ ସଂହିତା 51 ଅଧ୍ୟାୟ ସମ୍ପୂର୍ଣ୍ଣ ପାଠ କରନ୍ତୁ। ଆମେ ବାଇବଲରୁ ଆଉ ଗୋଟିଏ ଉଦାହରଣ ଜାଣିବାକୁ ପାଉଅଛୁ, ଅପବ୍ୟୟୀ ପୁତ୍ର। ଅପବ୍ୟୟୀ ପୁତ୍ର ପ୍ରକୃତରେ ମନ ପରିବର୍ତ୍ତନ କଲେ ଓ ଫେରି ଆସିଲେ। ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟ 18 ପଦରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି। ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। ମୋତେ ତୁମ୍ଭର ଜଣେ ମୂଲିଆ ପରି ରଖ। ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ କଲେ। ପୁତ୍ର ତାଙ୍କୁ କହିଲା, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି। ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। ଆପଣ ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତ ବିଷୟରେ ଜାଣିଥିବେ, ଆପଣଙ୍କୁ ଅଧିକ କିଛି କହିବାର ଆବଶ୍ୟକ ନାହିଁ। ସେ ଈଶ୍ୱରଙ୍କ ବିରୁଦ୍ଧରେ, ତା ବାପାଙ୍କ ବିରୁଦ୍ଧରେ ପାପ କଲା। ସେ ଜାଣିଲା ଯେ ମୁଁ ପାପ କରିଅଛି। ସେ ଅନୁତାପ କଲା, ସେ ପଶ୍ଚାତାପ କଲା, ସେ ନିଜ ପାପ ସ୍ୱୀକାର କଲା, ସେ ମନ ପରିବର୍ତ୍ତନ କଲା, ସେ ନିଜ ପିତାଙ୍କ ନିକଟକୁ ଫେରି ଆସିଲା, ସେ ଈଶ୍ୱରଙ୍କ ନିକଟକୁ ଫେରି ଆସିଲା। ଆପଣଙ୍କୁ ମୁଁ କହିବାକୁ ଚାହେଁ, ଆପଣ ମଧ୍ୟ ସମସ୍ତ ପାପ ପରିତ୍ୟାଗ କରନ୍ତୁ, ଆପଣ ମନ ପରିବର୍ତ୍ତନ କରନ୍ତୁ ଓ ଈଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ। ଆମେ ଆଉ ଜଣେ ବ୍ୟକ୍ତିଙ୍କ ବିଷୟରେ ଜାଣିବାକୁ ପାଉଅଛୁ, ତାଙ୍କ ନାମ ଜକ୍ଖୀୟ। ସେ ପ୍ରକୃତରେ ମନ ପରିବର୍ତ୍ତନ କଲେ। ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ 2 ପଦରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା। ଆଉ ଦେଖ, ଜକ୍ଖୀୟ ନାମରେ ଜଣେ ଲୋକ ଥିଲେ। ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ। ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କ ଭିଡ଼ ସକାଶୁ ଦେଖିପାରୁନଥିଲେ, କାରଣ ସେ ବାଙ୍ଗରା ଥିଲେ। ଏଣୁ ସେ ଆଗକୁ ଦୌଡ଼ିଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମ୍ବିରି ଗଛରେ ଚଢ଼ିଲେ, କାରଣ ସେହି ବାଟ ଦେଇ ତାହାଙ୍କର ଯିବାର ଥିଲା। ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ। ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ଯୀଶୁଙ୍କୁ ନିଜ ଗୃହକୁ ଡାକିଲେ। ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି। କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅଧା ମୁଁ ଗରିବମାନଙ୍କୁ ଦାନ କରୁଅଛି। ଆଉ ଯଦି ଅନ୍ୟାୟରେ କାହାରିଠାରୁ କିଛି ନେଇଥାଏ, ତେବେ ଚାରିଗୁଣରେ ତାହା ଫେରାଇ ଦେଉଅଛି। ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହମଙ୍କର ଜଣେ ସନ୍ତାନ। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଆମେ ଜକ୍ଖୀୟଙ୍କ ଜୀବନରୁ ଜାଣୁଅଛୁ ଯେ ଜକ୍ଖୀୟ ଯେବେ ଯୀଶୁଙ୍କୁ ଗ୍ରହଣ କଲେ, ପ୍ରଭୁଙ୍କୁ ଗ୍ରହଣ କଲେ, ତେବେ ସେ ପାପରୁ ବିମୁଖ ହେଲେ, ଅଧର୍ମରୁ ସେ ବିମୁଖ ହେଲେ, ପ୍ରଭୁଙ୍କ ପ୍ରତି ମନ ଫେରାଇଲେ, ଯୀଶୁଙ୍କ ପ୍ରତି ସେ ମନ ଫେରାଇଲେ, ସେ ମନ ପରିବର୍ତ୍ତନ କଲେ। ଆଉ ଗୋଟିଏ ବ୍ୟକ୍ତିଙ୍କ ବିଷୟରେ ଆପଣ ଜାଣିଥିବେ, ସେ ନିଜ ଶେଷ ସମୟରେ ଯୀଶୁଙ୍କୁ ସ୍ୱୀକାର କଲେ, ଯୀଶୁଙ୍କୁ ସେ ବିଶ୍ୱାସ କଲେ, ଯୀଶୁଙ୍କ ପ୍ରତି ସେ ମନ ଫେରାଇଲେ, କ୍ରୁଶାର୍ପିତ ଚୋର। ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ 39 ପଦରୁ 43 ପଦ ପର୍ଯ୍ୟନ୍ତ ପାଠ କରିବା। ଆଉ କ୍ରୁଶରେ ଚଢ଼ାଯାଇଥିବା ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ନିନ୍ଦା କରି କହିବାକୁ ଲାଗିଲା, ତୁ କ'ଣ ଖ୍ରୀଷ୍ଟ ନୁହେଁ? ନିଜକୁ ଓ ଆମ୍ଭମାନଙ୍କୁ ରକ୍ଷା କର। କିନ୍ତୁ ଅନ୍ୟ ଜଣକ ତାହାକୁ ଧମକ ଦେଇ ଉତ୍ତର ଦେଲା, ତୁ ସମାନ ଦଣ୍ଡ ତ ପାଉଛୁ, ତୁ ଈଶ୍ୱରଙ୍କୁ କ'ଣ ଭୟ ମଧ୍ୟ କରୁନାହୁଁ? ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ସେଥିରେ ସେ ତାହାକୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ସେହି କ୍ରୁଶରେ ଟଙ୍ଗା ଯାଇଥିବା ଚୋର ମଧ୍ୟ ଯୀଶୁଙ୍କ ପ୍ରତି ମନ ଫେରାଇଲା। ସେ ମନ ପରିବର୍ତ୍ତନ କଲା, ସେ ନିଜ ପାପ ସ୍ୱୀକାର କଲା। ଏହି ଭିଡ଼ିଓରେ ଖାଲି ଏତିକି। ବାଇବଲରେ ଅନେକଙ୍କ ବିଷୟରେ ଲେଖା ଅଛି, ଅନେକ ଲୋକ ମନ ପରିବର୍ତ୍ତନ କଲେ। ଏହି ଭିଡ଼ିଓରେ ସମସ୍ତଙ୍କ ବିଷୟରେ ମୁଁ କହିପାରିବି ନାହିଁ, ମୋତେ କ୍ଷମା କରନ୍ତୁ। ଆପଣ ଏହିପରି ଭିଡ଼ିଓ ଦେଖିବା ନିମନ୍ତେ ଚାହୁଁଅଛନ୍ତି ତ ଆମ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।